ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଘରର ଏରଣ୍ଡି ବନ୍ଧ ସମ୍ପର୍କରେ। ମନେ ରଖନ୍ତୁ, ଏବେ ସବୁ ଆଧୁନିକ ଧରଣର ଲୋକମାନେ ଯେଉଁ ଗୃହ ସବୁ ନିର୍ମାଣ କରୁଛନ୍ତି, କେଉଁଥିରେ ଏରଣ୍ଡି ବନ୍ଧ ରହୁନାହିଁ। ସେତେବେଳେ ଆପଣ ଗାଁ ଗହଳିର ଘର ଭିତରକୁ ଆପଣ ବୁଲି ବୁଲିକି ନଜର ପକାଇ ଦେଖନ୍ତୁ, ସମସ୍ତଙ୍କର ଘରକୁ ପ୍ରବେଶ କଲାବେଳକୁ ଆଉ ଯେଉଁଟାକି ନିହାତି ଭାବରେ ଗୋଟେ ଏରଣ୍ଡି ବନ୍ଧ ଥାଏ। କାହିଁକିନା ଏରଣ୍ଡି ବନ୍ଧର ଅଧିକାରୀ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଆପଣ ଜାଣିଛନ୍ତି ଏ କଥା? ଆପଣଙ୍କୁ ଗୋଟେ କଥା ମୁଁ ମନେ ପକାଇ ଦେଉଛି। ଆପଣ ଦେଖନ୍ତୁ, ଘର ଭିତରକୁ ପ୍ରବେଶ କରୁ କରୁ ମା ମାନେ କହୁଥିବେ, ଏଇ ଏରଣ୍ଡି ବନ୍ଧକୁ ଗୋଡ଼ ମାରେନା, ଏରଣ୍ଡି ବନ୍ଧକୁ ମୁଣ୍ଡ କରି ଶୋନା, ଏରଣ୍ଡି ବନ୍ଧରେ ଗୋଡ଼ ବାଜିଯିବ। ଯଦି ଗୋଡ଼ ବାଜାଉଥିଲା କହୁଥିଲେ ବିଷ୍ଣୁ ହେଇଯା। ଏହାର ମାନେ କ'ଣ? ଏହାର ଅର୍ଥ ଗୋଟେ ଭିନ୍ନ ଧରଣର କଥା ମୁଁ ଆପଣଙ୍କୁ କହିବି ବନ୍ଧୁ। ଆମେ ତ ସବୁ ସେସବୁ ଜିନିଷ ଭୁଲିଗଲେଣି, ଆମେ ବହୁତ ଦୂରକୁ ଚାଲି ଆସିଲେଣି। ଆମ ଜୀବନର ରୁଟିନ୍ ଲାଇଫ୍କୁ ଆମେ ସବୁ ବାଦ ଦେଇ ଦେଇଛେ। ଏବେ ଆମେ କେବଳ ସନ୍ତୁଳିତ ଜୀବନ କାଟୁଛେ। ଆମେ ଯେତେ ଆରାମଦାୟକ ପରିସ୍ଥିତିକୁ ଖୋଜୁଛେ, ସେତେ ଆମ ପାଇଁ ବିଘ୍ନ ଘଟୁଛି। କିନ୍ତୁ ବନ୍ଧୁ, ଆପଣ କହିପାରିବେ ଯେ ଆପଣଙ୍କ ବାପାଙ୍କର ଗାଁରେ ଘର ଥିଲା, ଆପଣମାନେ ଯୋଉଟା ପୁଅ ଝିଅ ହେଇକି 4 5ଟି ଥିଲେ, ଏରଣ୍ଡି ବନ୍ଧ ଥାଇକି ଆପଣଙ୍କର ରୋଜଗାରର ଅଭାବ ଥିଲା କି? ଆପଣଙ୍କର ପିନ୍ଧିବାର ଅଭାବ ଥିଲା କି? ଆପଣଙ୍କର ଖାଇବାର ଅଭାବ ଥିଲା କି? ଆପଣଙ୍କୁ କିଛି ରୋଗ ବ୍ୟାଧି ପୀଡ଼ା ହେଇଯାଉଥିଲା କି? କିଛି ହେଉନଥିଲା ନା? ତାହେଲେ ଏବେ ଆମେ କାହିଁକି ସେଇ ପ୍ରଥାକୁ ପାଳନ ନ କରିବା? ଏବେ ଯଦି ଆମେ ଘର ବନାଉଛେ, ଆମେ କେଉଁଥିରେ ଏରଣ୍ଡି ବନ୍ଧ ରଖୁନାହିଁ, ଆମକୁ କ'ଣ ଅଭାବ ପଡ଼ୁନି ନା ଆମେ ଯେଉଁଟାକି ରୋଗ ବ୍ୟାଧି ପୀଡ଼ା ହେଉନାହିଁ? ତେଣୁ ହେଉଛି। ବରଂ ଆଗକାଳରେ ଲୋକମାନେ ବହୁତ ଖୁସିବାସିରେ ସମୟ କାଟୁଥିଲେ। ଏବେ କିନ୍ତୁ ଆପଣମାନେ ଅତି ସିଆଣିଆ, ଅତି ଜ୍ଞାନୀ ହେଇ ମଧ୍ୟ ଯେଉଁଟାକି ନିହାତି ଭାବରେ କିଛି କ୍ଷୟକ୍ଷତି ଘଟାଇ ଦେଉଛନ୍ତି। ରୁଟିନ୍ ଲାଇଫ୍ରୁ ବାହାରି ଯାଇଛନ୍ତି ଆପଣମାନେ। ସେଇ ବାପା, ବୁଢ଼ା ବାପାଙ୍କର ଯେଉଁଟାକି ଶବ୍ଦ, ଯେଉଁଟାକି ଠିକ୍ ସମୟରେ ଆସିବୁ, ଠିକ୍ ସମୟରେ ଖାଇବୁ, ସେ ଶବ୍ଦ ଆମର ମନେ ପଡ଼ୁନାହିଁ କି? ସେଇ ଗାଁ ଗହଳିର ଯେଉଁଟାକି ଆଉ ସେ ଯେଉଁ ପିଲାବେଳର ସମୟ, ଯେଉଁଟାକି ମାଇଲିଏ ବାଟ ଚାଲି ଚାଲିକି ଖାଲି ପାଦରେ ସ୍କୁଲ ଯିବା, ଆଉ ଆଜି ସେସବୁ ନାହିଁ। ଏବେ କିନ୍ତୁ ପିଲାମାନଙ୍କ ପାଇଁ ସବୁ ଗାର୍ଡ଼ିଆନ୍ ମାନେ ବ୍ୟବସ୍ଥା କରିସାରିଲେଣି। ସେଥିପାଇଁ ଆଜି ଆମେ ଯେତେ ମଣିଷ ନିଜକୁ ସଂକୀର୍ଣ୍ଣ କରିବା ପାଇଁ ଚାହୁଁଛି, ତ ସେତେ ରୋଗ ବ୍ୟାଧି ପୀଡ଼ାର ଶିକାର ହେଉଛି, ସେତେ ଖର୍ଚ୍ଚ ହେଉଛି। ଆଉ ସେ ଖର୍ଚ୍ଚକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଚୋରି, ଦୁଷ୍କର୍ମ, ଲୁଣ୍ଠନ ଏବଂ ଠକ, ଏଇସବୁ ଜିନିଷ ମଧ୍ୟ ଅରାଜକତା ବୃଦ୍ଧି ପାଇବାରେ ଲାଗିଛି। ତାହେଲେ ବନ୍ଧୁ, ଏରଣ୍ଡି ବନ୍ଧ ମଣିଷକୁ ସବୁବେଳେ ନିଜର ସୀମା ଭିତରେ ରହିବା ପାଇଁ ସୁଯୋଗ ଦେଇଥାଏ। ଆପଣ ଜାଣିଛନ୍ତି ଏରଣ୍ଡି ବନ୍ଧ? ଏରଣ୍ଡି ବନ୍ଧ ମଣିଷକୁ ଶିଖାଇଥାଏ ତୋର ସୀମାଟା ହେଉଛି ଏତିକି। କିନ୍ତୁ ଆପଣମାନେ ଆଜି ସୀମା ପାସ୍ କରିକି ଟପି ଯାଇଛନ୍ତି ଆପଣଙ୍କ ଦୁଆର ମୁଖରୁ। ଆପଣଙ୍କ ଘରେ ସୀମା ନାହିଁ। ସେଥିପାଇଁ ମା ମାନେ ସକାଳୁ ଉଠିଲେ ଦୁଆର ବନ୍ଧଟିକୁ ଆଗ ଗୋବର ଏବଂ ମୂତ୍ରରେ, ଗୋମୂତ୍ରରେ ଲିପନ୍ତି। କାହିଁକିନା ଘର ଭିତରକୁ କୌଣସି ସରୀସୃପ ପ୍ରାଣୀ ଯେଉଁଟାକି ପ୍ରବେଶ କରିପାରିବେ ନାହିଁ। ଏବଂ ଏଇ ଯେଉଁ ଗୋବର ଏବଂ ଗୋମୂତ୍ରର ବହୁତ କିଛି ଉପକାରିତା ଅଛି। ସେତେବେଳେ ଲିପା ଯାଉଥିଲା ଘର ପବିତ୍ରତା ପାଇଁ। ଆଉ ଦେଖିଥିବେ, ସେ ଘର ଭିତରକୁ ସେତେବେଳେ ନା ସାପ ଯାଉଥିଲେ, ନା ଚୁଚୁନ୍ଦ୍ରା ଯାଉଥିଲେ, ନା ମୂଷା ଯାଉଥିଲେ, କେହି ଯାଉନଥିଲେ। ଏବେ କିନ୍ତୁ ଆପଣ ଯେତେ ଭଲରେ ରହୁଛନ୍ତି, ଆପଣଙ୍କ ଘରକୁ ବିରାଟ ବିରାଟ ଜୀବ ମଧ୍ୟ ବାହାରୁଛନ୍ତି। ତେଣୁ ସେଥିପାଇଁ ଯେଉଁଟାକି ଗୋବର ଆଉ ଗୋମୂତ୍ରର ଯେଉଁଟାକି ଯେଉଁ ବାସ୍ନା, ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ସମ୍ପୂର୍ଣ୍ଣ କୀଟ ଆଉ ଜୀବଜନ୍ତୁକୁ ନଷ୍ଟ କରିଥାଏ, ଯେଉଁଟା ବିଷଧର ଜନ୍ତୁଙ୍କୁ। ଆଉ ଯେଉଁମାନେ ସେ ଏରଣ୍ଡି ବନ୍ଧକୁ ଡେଇଁକି ପାସ୍ କରନ୍ତି, ସେମାନେ ଧରା ପଡ଼ିଯାଉଥିଲେ। ସେ ବାସ୍ନାରେ ତାଙ୍କର ମୁଣ୍ଡ ଘୁରେଇ ଯାଉଥିଲା, ସେମାନେ ଏରଣ୍ଡି ବନ୍ଧ ଦାଡ଼ରୁ ଆଗକୁ ଯାଇପାରୁନଥିଲେ। ତେଣୁ ଆପଣଙ୍କର ଗୃହରେ ପୋଷା ବିଲେଇ ଆପଣଙ୍କ ଯେଉଁଟା ସେ ଜନ୍ତୁକୁ ଜଗିକି ରହୁଥିଲା। କିନ୍ତୁ ଏବେ ଆପଣଙ୍କର ସୀମା ନାହିଁ। ତେଣୁ ଏବେ ଆପଣଙ୍କର ସୀମା ପାସ୍ କରିକି ଆପଣ ପଳେଇଛନ୍ତି, ଯେଉଁଟାକି ବିପଦକୁ ଆପଣ ଟାଣି ଆଣିଛନ୍ତି। ଆପଣଙ୍କୁ ଯଦି କଥା ମୁଁ ମନେ ପକାଏ, ସେତେବେଳେ ଆପଣ ଆପଣଙ୍କର ମା, ଜେଜେବାପା, ଗୋସୀମା, ଗୋସୀମା ମା, ଏମାନଙ୍କୁ, ବୁଢ଼ୀ ମା, ଏମାନଙ୍କୁ ସବୁ ପଚାରିବେ। ସେମାନେ ଦୁଆର ପ୍ରଥମେ ଗାଧେଇ ସାରିକି ଆଗ ସକାଳୁ ସକାଳୁ ଉଠିକି ଆସି ଦୁଆର ବନ୍ଧ ଯେଉଁଟା ଲିପା ପୋଛା କରି ସିନ୍ଦୁର ଟିକେ ମାରୁଥିଲେ ଏବଂ ଟିକେ ଫୁଲ ଚାଉଳ ଯେଉଁଟା ଟିକେ ଦାନ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। କାହିଁକି? ଏରଣ୍ଡି ବନ୍ଧକୁ। ଘରରେ ଯଦି ବୋହୂ ଆସୁଥିଲା, ରୀତିନୀତି ପରମ୍ପରା ଅନୁଯାୟୀ ତାକୁ କହୁଥିଲେ, ଏରଣ୍ଡି ବନ୍ଧକୁ ଡେଇଁବା ପୂର୍ବରୁ ଏରଣ୍ଡି ବନ୍ଧରେ ଗୋଡ଼ ବଜେଇବୁନି। ବାମ ଗୋଡ଼ ଦେଇକି ଆପଣ ଏରଣ୍ଡି ବନ୍ଧ ଡେଇଁକି ଯାଉଥିଲେ।
ଅର୍ଥାତ୍ ସେଇଟା ଲକ୍ଷ୍ମଣଙ୍କର ଯେମିତି ଗୋଟେ ତ୍ରିଗାର, ଏରୁଣ୍ଡି ବନ୍ଧର ସୀମାଟା ହେଉଛି ଠିକ୍ ସେଇଆ। ଆପଣଙ୍କ ଘରକୁ ବିପଦରୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ଗାର, ଏଇଟା ଗୋଟେ ସୀମା। ଆଉ ସେ ସୀମା ଭିତରୁ ଯିଏ ବାହାରି ଯାଏ, ସେ ନିଶ୍ଚିତ ଭାବରେ ଯେଉଁଟା ବିପଦରେ ପଡ଼ିଥାଏ। ତେଣୁକରି ସବୁ ଲୋକମାନେ ଏରଣ୍ଡି ବନ୍ଧକୁ ସମ୍ମାନ ଦେଇଥାନ୍ତି। ଆଉ ଏରଣ୍ଡି ବନ୍ଧରେ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଯଦି ଆମେ କହିବା, ଦୁଆର ବନ୍ଧ, ଚାରିକାଠିଆ ଦୁଆର ବନ୍ଧ ବାସ୍ତୁଶାସ୍ତ୍ର ପାଇଁ କେତେ ଦୂର ଉପକାରୀ, କେତେ ଦୂର ଅପକାରୀ ଏବଂ ତିନି କାଠିଆ ଦୁଆର ବନ୍ଧ କେତେ ଦୂର ଉପକାରୀ, କେତେ ଦୂର ଅପକାରୀ, ତା ବିଷୟରେ ଯଦି ଆମେ ବୁଝିବା, ତାହେଲେ ଆପଣଙ୍କୁ ମୁଁ କେବଳ କହିପାରିବି, ସବୁବେଳେ ଗୃହର ମୁଖ୍ୟ ଏରୁଣ୍ଡି ବନ୍ଧ ବା ମୁଖ୍ୟ ଦୁଆର ବନ୍ଧ ଘରର ସମସ୍ତ ଦ୍ୱାରବନ୍ଧ ଠାରୁ ଉଚ୍ଚତା ହେବା ଦରକାର। ପ୍ରଥମ ପଏଣ୍ଟ। ଘର ଭିତରେ ଆପଣ ଯେତେ ଦ୍ୱାର ବନ୍ଧ ରଖିଥାନ୍ତୁ, କିନ୍ତୁ ଆପଣଙ୍କର ପ୍ରବେଶ ଦ୍ୱାରର ବନ୍ଧ ସବୁବେଳେ ଉଚ୍ଚ ହେବା ଦରକାର ଆଉ ଏରଣ୍ଡି ବନ୍ଧ ରହିବା ଦରକାର। ଘର ଭିତରେ ଆପଣ କୌଣସି ଏରଣ୍ଡି ବନ୍ଧ ନ ରଖିପାରନ୍ତି, କିନ୍ତୁ ଠାକୁରଙ୍କ ଘରର ଏରଣ୍ଡି ବନ୍ଧ ରହିବା ଦରକାର ଏବଂ ମୁଖ୍ୟ ପ୍ରବେଶ ଦ୍ୱାରରେ ଏରଣ୍ଡି ବନ୍ଧ ରହିବା ଦରକାର। ଏଇ ଯୋଡ଼ିଏ ବନ୍ଧ ଯଦି ଅଛି ଆପଣଙ୍କ ଦୁଆର ମୁହଁରେ, ତାହେଲେ ଇଭିନ୍ ମହାମହାଦ୍ରୁମ ମଧ୍ୟ ଆପଣଙ୍କର ସେ ସୀମାକୁ ପାସ୍ କରିକି ଆପଣଙ୍କ ଘରକୁ ବିପଦ ମଧ୍ୟ ଦେଇପାରିବ ନାହିଁ। ଇଭେନ୍ ଆପଣ ଦେଖନ୍ତୁ, ଗୋଟାଏ ଏରୁଣ୍ଡି ବନ୍ଧ ନଥିବା ଘରର କ'ଣ ସିମ୍ପଟମ୍ସ ଆଉ ଗୋଟେ ଏରୁଣ୍ଡି ଥିବା ଘରର କ'ଣ ସିମ୍ପଟମ୍ସ ଆପଣ ପାଇପାରୁଛନ୍ତି। ଆପଣଙ୍କ ଘରର ମୁଖଦ୍ୱାର ଆପଣ ଖୋଲା ରଖିଛନ୍ତି, ଠିକ୍ ଅଛି, ଏରୁଣ୍ଡି ବନ୍ଧ ନାହିଁ। ଆପଣ ଦୈନିକ ଘରର ସବୁଯାକ ଧୂଳି, ମଇଳା, ଅଳିଆ, ଆବର୍ଜନା ଯାହା ବି ପାରିଲେ ସବୁ ଓଳେଇକି ଆପଣ ଫିଙ୍ଗିଦେଲେ। କେଉଁଠି ଫିଙ୍ଗିଦେଲେ? ବାହାରେ ଫିଙ୍ଗିଦେଲେ। ବାହାରକୁ ଓଳେଇ ଆଣିକି ଫିଙ୍ଗିଦେଲେ, ଯେଉଁଟାକି ବାହାରଟାକୁ ମଧ୍ୟ ଅପରିଷ୍କାର କଲେ, ଆପଣଙ୍କ ହାତ ଆଉ ଲାଗିଲା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ମଧ୍ୟ, ଯେଉଁଥିରେ ମଣିଷର ହାତ ନ ଲାଗେ ସେଇଟା ପରିଷ୍କାର ହୁଏ? କେବେ ବି ପରିଷ୍କାର ହୁଏନି। ଆପଣ ପୁନଶ୍ଚ କ'ଣ କଲେ ନା ସେଇ ଧୂଳି, ମଳି, ଅଳିଆକୁ ପୁଣି ଥରେ ଚକଡ଼ିକି ଆପଣଙ୍କ ଘରକୁ ପ୍ରବେଶ କଲେ। କିନ୍ତୁ ଯେଉଁ ଘର ଭିତରେ ଏରୁଣ୍ଡି ବନ୍ଧ ଅଛି, ସେ ଘର ଭିତରେ ଆପଣ ଆଉ ଡାଇରେକ୍ଟ ଫୋପାଡ଼ି ପାରିବେ ନାହିଁ। ସେଠି ଆପଣଙ୍କୁ ବାଧ୍ୟବଶତଃ ହାତ ଲଗାଇବା ପାଇଁ ପଡ଼ିବ। ଅର୍ଥ କ'ଣ? ଘରର ଯାହା ବି ମଇଳା, ଗୁଣ୍ଡ ଗାଣ୍ଡି ସବୁ ରହିଲା, ଝାଡ଼ୁ ମାଧ୍ୟମରେ ଆସିଲା, ତ ସେଠି ଆପଣଙ୍କର ମା' ମାନେ ନିହାତି ଭାବରେ ହାତ ଲଗାଇ ପରିଷ୍କାର କରନ୍ତି। ଏବଂ ଯେଉଁଠି ହାତ ଲାଗେ, ସେଇଟା କ'ଣ ବାଟ ମୁହଁରେ ପକାଯାଏ କି ନାହିଁ? ତ ସେଇଟାକୁ ନିଶ୍ଚିତ ମାତ୍ରାରେ ସେ କ'ଣ କରନ୍ତି ନା ଗୋଟେ ଏମିତି ଜାଗାରେ ପକାନ୍ତି ଯେଉଁ ଜାଗାରେ କୌଣସି ବିପଦ ନଥିବ କି ଆପଣଙ୍କ ପାଦ ବା ଖୁରନିଆସରେ ସେଇଟା ଆଉ ଘର ଭିତରୁ ପୁନଶ୍ଚ ନ ଆସିବ। ସେଥିପାଇଁ ମା' ମାନେ ଉପଯୁକ୍ତ ଯେଉଁଟା ବାସ୍ତୁ ବିଚାର କରି, ବାଛ ବିଚାର ମଧ୍ୟ କରି, ତେଣୁକରି ଆଉ ଏରଣ୍ଡି ବନ୍ଧଟିଏ ଲଗେଇଥାନ୍ତି। ଆଉ ଏରଣ୍ଡି ବନ୍ଧଟା ହେଉଛି ଆପଣଙ୍କର ବିପଦ ଜଗିବାର ବନ୍ଧ। ଆପଣ ଦେଖନ୍ତୁ, ଏରଣ୍ଡି ବନ୍ଧ ଥିବ, ଆପଣ ଘର ଭିତରୁ ଯେତେବେଳେ ଦୁଆର ମୁହଁକୁ କୌଣସି ମୂଲ୍ୟବାନ କାର୍ଯ୍ୟରେ ବାହାରୁଥିଲେ, ଆପଣଙ୍କ ବାପା, ଗୋସିବାପା, ଜେଜେବାପା ସେମାନେ କ'ଣ କରିଥିଲେ? ଏରଣ୍ଡି ବନ୍ଧର ଦୁଆର ମୁହଁରେ ଛିଡ଼ା ହେଇକି ଟିକେ ଯେଉଁଟା ଢୋ ଢୋ କରି ମୁଣ୍ଡକୁ ଦୁଇ ତିନି ଥର ବାଡ଼ଉଥିଲେ, ମୁଣ୍ଡିଆ ମାରୁଥିଲେ ଏବଂ ଯେଉଁଟାକି ସେଇଠୁ ସେ ଶୁଭ ଅନୁକୂଳ ଯାତ୍ରା ଆରମ୍ଭ କରୁଥିଲେ। ଭଲ ମନ୍ଦ ମଧ୍ୟ ଜାଣିପାରୁଥିଲେ, ଆଜି ତାଙ୍କର ଭଲ ହେବ କି ଖରାପ ହେବ, ତାଙ୍କ ମନ ଭିତରକୁ ଆସୁଥିଲା। ଏବେ ତ ଆପଣଙ୍କର ଏରଣ୍ଡି ବନ୍ଧ ନାହିଁ, ତେଣୁ ଆପଣ ଡାଇରେକ୍ଟ ଘରୁ ବାହାରିଲେ ତ ସିଧାସଳଖ ଆପଣ ଚାଲିଲେ ଆପଣଙ୍କର କର୍ମକୁ, କାହାକୁ ମୁଣ୍ଡିଆ ମାରିବା ନାହିଁ କି ଆଚାର ନାହିଁ କି ପଚାରିବାର ନାହିଁ। କାରଣ ଶାସ୍ତ୍ର କୁହେ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯେଉଁଠି ଆଚାର ବିଚାରର ଅଭାବ ହେଇଗଲା, ସେଠି ମଣିଷ ଯେତେ ଡେଭଲପ୍ କଲେ ମଧ୍ୟ ତାର ମୂର୍ଖତାର ଦୋଷ ଧରା ପଡ଼ିଯାଇଥାଏ, ଗ୍ୟାରେଣ୍ଟେଡ଼। ତେଣୁ ସେଥିପାଇଁ ପ୍ରତ୍ୟେକ ମଣିଷ ନିଜର ପରିସୀମା ଭିତରେ ରହିବା ପାଇଁ ଚେଷ୍ଟା କଲେ ଭଲ। ଆଉ ମନେ ରଖନ୍ତୁ ବନ୍ଧୁ, ଆଉ ଏରଣ୍ଡି ବନ୍ଧ ନଥିବା ଘରେ, ଯେଉଁମାନଙ୍କର ମୁଖ ଦ୍ୱାର ଏରଣ୍ଡି ବନ୍ଧ ନଥାଏ, ସେମାନେ ଯେତେ ରୋଜଗାର କଲେ ବି ତାଙ୍କୁ ସବୁବେଳେ ଅଭାବ ଧରେ। ଏଇଟା ନିହାତି ଆପଣ ଫିଲ୍ କରିଥିବେ। କିନ୍ତୁ ଆପଣମାନେ ଫିଲ୍ କରିଥିବେ, ଏରଣ୍ଡି ବନ୍ଧ କେଉଁମାନଙ୍କର ନଥାଏ? ଆପଣ ଯଦି ଆମେ କଥା ପ୍ରସଙ୍ଗରେ କହିବା, ଏରଣ୍ଡି ବନ୍ଧ କେଉଁମାନଙ୍କର ନଥାଏ କହିପାରିବେ? ଏମିତି ଜିନିଷ ଆପଣ ଦେଖିନଥିବେ ଜୀବନରେ। ଏରଣ୍ଡି ବନ୍ଧ ପ୍ରତ୍ୟେକ ମଣିଷର ଥାଏ, କିନ୍ତୁ ଆଜିକାଲିର ଯେଉଁ ବାସ୍ତୁ ପ୍ଲାନିଂ ତ ନୁହେଁ ଯଦି ବା କହିବା, ଆଜିକାଲି ଯେଉଁ ଆଧୁନିକ ପ୍ଲାନିଂରେ ଘର ତିଆରି ଚାଲିଛି, ତ ସେଇ ଯା ଏରଣ୍ଡି ବନ୍ଧକୁ ସମ୍ପୂର୍ଣ୍ଣ ବାଦ ଦେଇ ଦେଉଛନ୍ତି, ଏରଣ୍ଡି ବନ୍ଧ ରଖୁନାହାନ୍ତି କିଏ। ଆଉ ଯେଉଁଥିପାଇଁ ବିପଦ ସିଧାସଳଖ ଆସି ଆପଣଙ୍କ ଘର ଭିତରେ ପ୍ରବେଶ କରୁଛି। ଆପଣ ଦୁଆର ମୁହଁରୁ ଓହ୍ଲାଇବା ସମୟରେ ଏରଣ୍ଡି ବନ୍ଧ ଆପଣଙ୍କୁ ସତର୍କ କରାଇ ଦେଇଥାଏ, ଜୀବନ ମଧ୍ୟ ବଞ୍ଚେଇଥାଏ। କେମିତି?
କାରଣ ଆପଣ ଯେତେ ସ୍ପିଡ଼ଲି ଘରୁ ବାହାରିକି ଆସୁଥିବେ, ଏରୁଣ୍ଡି ବନ୍ଧଟି ଆପଣ ସ୍ଲୋ ହେବେ, ବାହାରକୁ ବାହାରିଲା ବେଳେ ଧୀରେ ସୁସ୍ଥେ ନଜର, କାରଣ ଏରୁଣ୍ଡିଟା ଯେହେତୁ ଅଛି ଡେଇଁକି ଯିବେ, ତେଣୁ ଆପଣଙ୍କ ନଜର ବାଁକୁ ଡାହାଣକୁ ନିଶ୍ଚୟ ବୁଲିବ। କିନ୍ତୁ ଏରୁଣ୍ଡି ବନ୍ଧ ଆପଣଙ୍କୁ ଶିଖେଇଲା କର୍ତ୍ତବ୍ୟ କ'ଣ ଏବଂ ଯେଉଁଟା କର୍ମ କ'ଣ ଏବଂ ସତର୍କତା କ'ଣ। କିନ୍ତୁ ଆପଣ ଏରୁଣ୍ଡି ବନ୍ଧ ନଥିଲେ ସତର୍କ ହେଇପାରିଲେନି। ଆପଣ ଭୁସ୍କିନି ଆଇଲେ, ସିଧା ବାହାର କଲେ ଗାଡ଼ି, ଢୋକିନି ବାଡ଼େଇଲେ। କାହିଁକିନା ଆପଣ ଯାତାୟାତ କକ୍ଷରେ ଆପଣ ଗାଡ଼ି ବାହାର କରୁଥିବା ସମୟରେ ଆଉ ଯେଉଁଟା ଆଗ ପଛ କିଛି ଅନେଇବା ପାଇଁ ବା ସାଇଡ଼କୁ ଅନେଇବା ପାଇଁ ସମୟ ଥାଏ? ସମୟ ନଥାଏ ଆପଣଙ୍କ ହାତରେ। ତେଣୁକରି କିଏ ଆସୁଥିବା ଲୋକ ସହିତ ମାଡ଼ ହେଇଯାଏ, ତେଣୁକରି ବିପଦ ଆସେ। ତେଣୁ ସେଥିପାଇଁ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ବନ୍ଧୁ, ଏରଣ୍ଡି ବନ୍ଧ ଯଦି ବାସ୍ତୁର ସବୁବେଳେ ଚାରିଟା ଦ୍ୱାର ଥାଏ, ମନେ ରଖନ୍ତୁ। ଆଉ ତାର ଯେଉଁ ମୁଖ୍ୟ ଦ୍ୱାର, ଯେଉଁଟାକି ଆପଣଙ୍କର ଗୋଟେ ଅଶ୍ୱ ଦ୍ୱାର, ଗୋଟେ ହେଲା ସିଂହ ଦ୍ୱାର, ଗୋଟେ ହେଲା ବ୍ୟାଘ୍ର ଦ୍ୱାର, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଟା ହସ୍ତି ଦ୍ୱାର। ଏଇ ଯେଉଁ ଚାରୋଟି ଦ୍ୱାର ଥାଏ, ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାର ହେଉଛି ସିଂହ ଦ୍ୱାର, ଆଉ ସେଇଟା ସବୁବେଳେ ଉତ୍ତର କୋଣରେ ଥାଏ। ଉତ୍ତର ପଟ କୋଣ ସବୁବେଳେ ମୁଖ୍ୟ ଏଣ୍ଟ୍ରାନ୍ସ ପାଇଁ ବା ଏରଣ୍ଡି ବନ୍ଧ ପାଇଁ ଅତ୍ୟନ୍ତ ଶୁଭକାରକ। ଯଦି ଆପଣ ଦକ୍ଷିଣ ପଟେ କରୁଛନ୍ତି ଚଳିବ, ଯଦି ଦକ୍ଷିଣମୁଖା ଗୃହର ସାମ୍ନାରେ କୌଣସି ବିସ୍ତୀର୍ଣ୍ଣ ପ୍ରାନ୍ତର ନଥିବ, ତ ଆପଣ ସେଠି ଯେଉଁଟାକି ନିହାତି ଭାବରେ ଯେଉଁଟା ଏରଣ୍ଡି ବନ୍ଧ ବା ମୁଖ୍ୟ ଦ୍ୱାର ବା ମୁଖ୍ୟ ଏଣ୍ଟ୍ରାନ୍ସ ପ୍ରବେଶ ପଥ କରିପାରିବେ। କିନ୍ତୁ ବନ୍ଧୁ, ଏରଣ୍ଡି ବନ୍ଧ ସବୁବେଳେ ଆପଣଙ୍କ ପାଇଁ ବିପଦ ମଧ୍ୟ ଆଣିଦେଇଥାଏ। କେମିତି ଆଣିଥାଏ ଜାଣିବା ଏ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା ଯେ ଏରଣ୍ଡି ବନ୍ଧ ଆପଣଙ୍କୁ ବିପଦ ମଧ୍ୟ ବେଳେବେଳେ ଆଣି ଦେଇଥାଏ। କେତେବେଳେ? ସତରେ କ'ଣ ଏରଣ୍ଡି ବନ୍ଧ ଆପଣଙ୍କୁ ବିପଦ ଦେଇଥାଏ? ନୋ। ଏରଣ୍ଡି ବନ୍ଧ ମାନେ ଆପଣ ବୁଝିପାରୁଛନ୍ତି ତ, ଚାରିକାଠିଆ ଦ୍ୱାର ବନ୍ଧ ଯେଉଁଟା ତଳେ ଥାଏ, ତଳେ ଯେଉଁ କାଠଟି ଥାଏ ତାକୁ ଏରଣ୍ଡି ବନ୍ଧ କୁହନ୍ତି। ସେ ଏରଣ୍ଡି ବନ୍ଧ ଆପଣ କାଠରେ କରିପାରନ୍ତି, ନହେଲେ ସିମେଣ୍ଟରେ କରିପାରନ୍ତି, ନଚେତ୍ ଆପଣ କୌଣସି ପ୍ଲାଷ୍ଟିକ୍ ପ୍ୟାରିସରେ ମଧ୍ୟ କରିପାରନ୍ତି। ଆପଣଙ୍କର ଯୋଗ୍ୟତାକୁ ଚାହିଁକି ଆପଣ ଏରଣ୍ଡି ବନ୍ଧଟି ଯେମିତି ବି ବନେଇ ପାରନ୍ତି। କିନ୍ତୁ ମୋ ମତରେ କାଠର ଏରଣ୍ଡି ବନ୍ଧ ଆପଣଙ୍କୁ ଅତ୍ୟନ୍ତ ସୁଖ ଦେଇଥାଏ। ବଟ୍ ଏରଣ୍ଡି ବନ୍ଧ ଆପଣଙ୍କୁ ଦୁଃଖ ଦେଇଥାଏ କେତେବେଳେ ନା, ବିନା କାଠ ସହିତ ଯଦି ଆପଣ ଅନ୍ୟତ୍ର ଏରଣ୍ଡି ବନ୍ଧ ବନେଇଥାନ୍ତି, ସିମେଣ୍ଟରେ ହେଉ କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ ପ୍ୟାରିସରେ ହେଉ କିମ୍ବା ଆପଣ କୌଣସି ପଥର ଦ୍ୱାରା ନିର୍ମିତ ହେଉ, ତାହେଲେ ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଦୁଃଖମୟ। କାରଣ ପଥର ଏରଣ୍ଡି ବନ୍ଧ ଆପଣଙ୍କୁ ଝୁଣ୍ଟିଗଲେ ଗୋଡ଼ରୁ ଫାଳେ ନେଇଥାଏ, କିନ୍ତୁ କାଠ ଏରଣ୍ଡି ବନ୍ଧ କେବେ ଝୁଣ୍ଟିଲେ ଆପଣଙ୍କର କୌଣସି କ୍ଷତି ହୁଏ ନାହିଁ। ପୀଡ଼ା ହୁଏ, କଷ୍ଟ ହୁଏ, କିନ୍ତୁ ଆପଣଙ୍କ ଶରୀରରୁ ରକ୍ତସ୍ରାବ ଝରେ ନାହିଁ। କିନ୍ତୁ ବନ୍ଧୁ, ଆପଣ ଜାଣିଥିବେ ଏରଣ୍ଡି ବନ୍ଧ କେତେବେଳେ ମଣିଷକୁ ଦୋଷାସକ୍ତ କରିଦେଇଥାଏ। ଯେତେବେଳେ ଏରଣ୍ଡି ବନ୍ଧର ପରିସୀମା ଭିତରେ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ ନ ରଖି ଏବଂ ଏରଣ୍ଡି ବନ୍ଧକୁ ଦୈନିକ ଆପଣ ପୂଜା ପାର୍ବଣ ସଫାସୁତୁରା ଏବଂ ଲିପାପୋଛା ନ କରି ଯଦି ଆପଣ ଘର ଭିତରେ ଯେଉଁଟା ରୋଷେଇ କରି ଖାଉଛନ୍ତି, ତାହେଲେ ସେ ଘରର ପୁତ୍ର ସନ୍ତାନ ନାଶ ଯିବେ ବୋଲି ଶାସ୍ତ୍ର କହିଥାଏ। ତେଣୁକରି ଯେତେବେଳେ ପୁତ୍ର ସନ୍ତାନ ଯାଏ, ମା ବାଡ଼େଇ କଚାଡ଼ିକି ଆସି ମୁଣ୍ଡ ବାଡ଼େଇ ସେ ଏରଣ୍ଡି ବନ୍ଧ ଦାଢ଼ରେ ଯେଉଁଟାକି ମୁଣ୍ଡ ବାଡ଼ାଏ, ଏବଂ ପୁଅ ମଧ୍ୟ ଯଦି ବହୁତ ଦୂରକୁ ଚାଲିଯାଇଛି, ତାହେଲେ ସେଇ ଏରଣ୍ଡି ବନ୍ଧଟି ମା ବସି ମୁଣ୍ଡ ବାଡ଼େଇ ଯେତେବେଳେ ଭଗବାନଙ୍କୁ ଡାକେ ଏବଂ ପ୍ରଭୁ, ମୋ ପୁଅ ଯେ କେତେ ଜଲ୍ଦି ଫେରି ଆସିବ, ମୁଁ ତା ବାଟକୁ ଅପେକ୍ଷା କରିଛି କହିକି ଏରଣ୍ଡି ବନ୍ଧକୁ ଢୋ ଢୋ କରି ମୁଣ୍ଡ ବାଡ଼ଉଥାଏ। ତାହେଲେ ବନ୍ଧୁ ଚିନ୍ତା କରନ୍ତୁ, ଏରଣ୍ଡି ବନ୍ଧ ତାହେଲେ କିଏ? 33 କୋଟି ଦେବାଦେବୀଙ୍କର ଆତ ଏବଂ ଜାତ, ଯେଉଁଟା ଯାତାୟାତର ଗନ୍ତାଘର ବୋଲି କୁହାଯାଏ ବା ବାଟ, ସେଇଟା ମୁଖ୍ୟ ବାଟ। ତେଣୁକରି ପ୍ରବେଶ ଦ୍ୱାର ମୁଖରେ ସେଥିପାଇଁ ଏରଣ୍ଡି ବନ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଆଉ ଏରଣ୍ଡି ବନ୍ଧ ଥିବା ଘରେ ସହଜେ ଅକାଳ ବିପଦ ଦେଖାଦିଏ ନାହିଁ। ସେ ଘରର ପିଲାମାନେ ସଂସ୍କାରୀ ହେଇଥାନ୍ତି ଏବଂ ଆପଣ ମଧ୍ୟ ଦେହ ମୁଣ୍ଡ ସ୍ୱାସ୍ଥ୍ୟ ସବୁ ଭଲ ରୁହେ, ଦେହ ମନ ସୁସ୍ଥ ରୁହେ ଏବଂ ଆପଣ ଯେତେ ରୋଜଗାର କଲେ ତା ଉନ୍ନତି ଘଟିଥାଏ। ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ନିଶ୍ଚିତ ଭାବରେ ଯେଉଁଟାକି ବୃଦ୍ଧି ଘଟିଥାନ୍ତି ଏବଂ ଗୃହକୁ ଆସୁଥିବା ଅତିଥିମାନେ ମଧ୍ୟ ଆପଣଙ୍କ ଘରେ ସନ୍ତୁଷ୍ଟି ହେଇଥାନ୍ତି। କିନ୍ତୁ ବିନା ଏରଣ୍ଡି ବନ୍ଧରେ ଆପଣ ଯଦି କହିବେ ଯେ ମୁଁ ବହୁତ ଭଲରେ ଅଛି, ତାହେଲେ ଏଠି କେବଳ ବିନା ଏରଣ୍ଡି ବନ୍ଧ ଆପଣଙ୍କୁ କେବଳ ଚିଟିଂ କରିବା ଶିଖେଇଥାଏ, ଆପଣଙ୍କୁ ଠକାମି କରିବା ଶିଖେଇଥାଏ, ସୀମା ଆପଣଙ୍କୁ ଯେଉଁଟାକି ଉଲ୍ଲଂଘନ କରିଦେଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଟାକି ସୀମା ଉଲ୍ଲଂଘନ କରି ଆଗକୁ ଚାଲିଯାଆନ୍ତି। ଅଣ ଆୟତ ଭିତରେ ଆପଣଙ୍କର କର୍ମ ସବୁ ଚାଲିଥାଏ। ତେଣୁ ସେଥିପାଇଁ ଏରଣ୍ଡି ବନ୍ଧ ବେଳେବେଳେ ବି ମଣିଷକୁ ଦୁଃଖ ଦେଇଥାଏ, ବିପଦ ଦେଇଥାଏ। ଯେଉଁମାନେ ଏରଣ୍ଡି ବନ୍ଧ ବନେଇ ନଥାନ୍ତି, ସେଇମାନେ ହିଁ ଦୁଃଖ ପାଆନ୍ତି। ତେଣୁକରି ଆପଣ ଏବେ ବି ଗୃହ ନିର୍ମାଣ କରିବା ସମୟରେ ଆପଣ ଯେକୌଣସି ଅଭିମୁଖୀ ଭାବରେ ଆପଣଙ୍କ ବାସ୍ତୁକୁ ନେଇକି ଆପଣ ଗୃହ କରନ୍ତୁ, କିନ୍ତୁ ମୁଖ୍ୟ ଦ୍ୱାରରେ ଆପଣ ଏରଣ୍ଡି ବନ୍ଧଟିଏ ରଖିଲେ ଆପଣଙ୍କ ଘରକୁ ଜୀବଜନ୍ତୁ, ସରୀସୃପ, ନାନାଦି ପରିବେଶରୁ ଆସୁଥିବା ପ୍ରାଣୀମାନେ ଯେଉଁଟା ଉଠିପାରନ୍ତି ନାହିଁ ଏବଂ ଆପଣଙ୍କ ଘରକୁ ଗୃହ ଯେଉଁଟାକି ବିପଦ ଆସିପାରେ ନାହିଁ। ଆପଣ ଦାରିଦ୍ର୍ୟ କେବେ ବି ହୋଇପାରନ୍ତି ନାହିଁ। ଆଉ ଏରଣ୍ଡି ଥିବା ଘରର ଲୋକମାନେ କେବେ ଧାର କରଜ କରନ୍ତି ନାହିଁ ଏବଂ ସେ ଘରେ ସଂସ୍କାର ଲାଗି ରହିଥାଏ। ଏଭଳି ସବୁ ଜିନିଷ ଫିଲିଙ୍ଗସ୍ ହୁଏ। ତ ବନ୍ଧୁ, ଏରଣ୍ଡି ବନ୍ଧ ସତରେ କ'ଣ ଆପଣଙ୍କର ଗୋଟେ ମାଇଲ ଖୁଣ୍ଟ? ନାହିଁ ତ, ସେମିତି କିଛି ନାହିଁ। ଆପଣ ଯଦି ଭାବୁଥିବେ ଯାତାୟାତର ଗୋଟେ ଗୋଡ଼ ବାଜିଥିବା ଜିନିଷ ଏରଣ୍ଡି ବନ୍ଧ, ତେଣୁ ଆମେ ତା ଉପରେ କ'ଣ ଏତେଟା ଗୁରୁତ୍ୱ ଦେବା? ନାହିଁ ବନ୍ଧୁ, ବେଳେବେଳେ ଆପଣ ଦେଖନ୍ତୁ, ସାଧାରଣ ଛୋଟ ଛୋଟ ଜିନିଷ ମଧ୍ୟ ମଣିଷ ଗୋଟେ ବିରାଟ ବିରାଟ କାର୍ଯ୍ୟ ଯେଉଁଟାକି ଦେଇଥାଏ, ତିଆରିବା ପାଇଁ ଦେଇଥାଏ। ଆଉ ଆପଣ ଆଜିକାଲି ସେତେବେଳେ ଏରଣ୍ଡି ବନ୍ଧ ନ ରଖିବା ଠିକ୍ ନା 4 ଟିକିଆ ଯେଉଁଟାକି କାଠରେ ଦ୍ୱାର ନିର୍ମାଣ କରିବା ଏବଂ 3 ଟିକିଆ ଦ୍ୱାରରେ ଦ୍ୱାର ନିର୍ମାଣ କରିବା, କେଉଁଟା ଠିକ୍, କେଉଁଟା ମଜବୁତ? ଆପଣ ତ କୁହନ୍ତୁ। ଆପଣଙ୍କର ମୁଖ୍ୟ ଦ୍ୱାରର ପ୍ରବେଶ ପଥ ବିନା ଏରଣ୍ଡି ବନ୍ଧରେ ଷ୍ଟ୍ରଙ୍ଗ ରହିବ ନା ଆପଣଙ୍କର ଏରଣ୍ଡି ବନ୍ଧ ଥାଇ ଦ୍ୱାରବନ୍ଧ ବା ପ୍ରବେଶ ଦ୍ୱାର ଯେଉଁଟା ଅଧିକ ଦିନ ଲାଷ୍ଟିଂ କରିବ? ଆପଣ କୁହନ୍ତୁ, ମଜବୁତ କିଏ ସେ? ଆପଣ 3 କାଠିଆରେ ଚାହିଁଲେ ଯେଉଁଟାକି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁଟାକି 3 କାଠିଆରେ ଦ୍ୱାରବନ୍ଧ କରି ତଳ କାଠଟିକୁ ବା ଏରଣ୍ଡି ବନ୍ଧଟିକୁ ଆପଣ କାଟି ଦେଉଛନ୍ତି, ଠିକ୍ ଅଛି, କାଟି ଦେଉଛନ୍ତି। ମୋତେ ଖାଲି କୁହନ୍ତୁ, ଆପଣଙ୍କର ଏରଣ୍ଡି ବନ୍ଧ ଥାଇ ଦ୍ୱାରବନ୍ଧଟା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ଅଟେ ନା 3 କାଠିଆ ଥାଇ ମୁଖ୍ୟ ଦ୍ୱାରର ପ୍ରବେଶ ପଥ ଷ୍ଟ୍ରଙ୍ଗ ଅଟେ? ତ ବନ୍ଧୁ, ଆପଣମାନଙ୍କ ପାଖରେ ଭାଷା ନାହିଁ, ଉତ୍ତର ବି ନାହିଁ, କ'ଣ କରିବେ ଆପଣ? ଆଉ ଏରଣ୍ଡି ବନ୍ଧ ଉପର ଯେଉଁଟା ଯଦି ଆପଣ ଓମ୍ ସ୍ୱସ୍ତିକ କିମ୍ବା ଓମ୍ ବୈଷ୍ଣବୀ ନମଃ କିମ୍ବା ଓମ୍ ଶ୍ରୀକୃଷ୍ଣ ବୋଲି ଲେଖୁଥାନ୍ତି, ତାହେଲେ ଉପରେ ଲେଖିଦେଇଥାନ୍ତି, ତାହେଲେ ଆପଣଙ୍କ ଘରକୁ ସହଜେ ଅକାଳ ଦୁର୍ଯୋଗ ଆସିବ ନାହିଁ କିମ୍ବା ବାହାର କୌଣସି ବିପଦ ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ତା ଛଡ଼ା ଯଦି ଆମେ ମୁଖ୍ୟ ଦ୍ୱାରବନ୍ଧ ବା ଏରଣ୍ଡିବନ୍ଧ ବିଷୟରେ କହିବା, ଯଦି ବାରି ପଛ ପାର୍ଶ୍ୱରେ ଏରଣ୍ଡିବନ୍ଧ ବିଷୟରେ ଆମେ କହିବା, ତାହେଲେ ଘର ଭିତରେ 4ଟା ଦ୍ୱାରବନ୍ଧ ଥାଏ। ଆଉ ଏ 4ଟା ଦ୍ୱାରବନ୍ଧ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ 4ଟି ଦ୍ୱାରବନ୍ଧରେ ଆପଣ ନିହାତି ଏରଣ୍ଡିବନ୍ଧ ରଖିବା ଦରକାର। ଘରଟା ଆପଣଙ୍କର ସେଫ୍ଟି ରହିବ, ଘର ଭିତରକୁ କୌଣସି ସରୀସୃପ ଜାତୀୟ ପ୍ରାଣୀ ପ୍ରବେଶ କରିପାରିବେ ନାହିଁ। ଆପଣ ସେ ଫିନାଇଲରେ ପୋଛନ୍ତୁ କିମ୍ବା ଆପଣଙ୍କର ଗୋମୂତ୍ରରେ ଆପଣ ଲିପନ୍ତୁ। ଯଦି ମାଟି ଘର ହେଇଥିବ ଗୋମୂତ୍ରରେ ଲିପିପାରିବେ, ଗୋରୁ ଗୋବରରେ ମଧ୍ୟ ଲିପିପାରିବେ। ଯଦି ଆପଣ ଯେଉଁଟା ପକ୍କା ଘର କରିଛନ୍ତି ଏବଂ ଫ୍ଲାଟ୍ କରିଛନ୍ତି, ତାହେଲେ ଆପଣ ସେଠି ମଧ୍ୟ ଯେଉଁଟା ଫିନାଇଲରେ ମଧ୍ୟ ପରିଷ୍କାର କରିପାରିବେ। କିନ୍ତୁ ଯେଉଁଥିରେ କରୁଛନ୍ତି କରନ୍ତୁ, କିନ୍ତୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାର ବିଶିଷ୍ଟ ଘରର ମୁଖ୍ୟ ମୁଖ୍ୟ ପ୍ରବେଶ ପଥରେ, ସେ ପଛ ପାର୍ଶ୍ୱରେ ହେଉ ବା ଆଗ ପାର୍ଶ୍ୱରେ ହେଉ କିମ୍ବା ସାଇଡ଼୍ ପାର୍ଶ୍ୱରେ ହେଉ, ଆପଣ ସବୁଠି ଯେଉଁଟାକି ଏରଣ୍ଡି ବନ୍ଧ ରଖିବେ ଏବଂ ଭିତର ଘରର କବାଟ ବା ଦ୍ୱାରବନ୍ଧରେ ଆପଣ ଝରକା ବା ଏରଣ୍ଡି ବନ୍ଧ ନ ରଖିପାରନ୍ତି। ତେଣୁକରି ଆପଣ ମୁଖ୍ୟ ଏଣ୍ଟ୍ରାନ୍ସରେ ଯଦି ଏରଣ୍ଡି ବନ୍ଧ ରଖିଲେ ଆପଣଙ୍କର ସେଠି ମହାଲକ୍ଷ୍ମୀ ସନ୍ତୁଷ୍ଟି ହୁଅନ୍ତି, ଟଙ୍କାଟା 2 ଟଙ୍କାରେ ପରିଣତ ହୁଏ, ଧନର ଦ୍ୱିଗୁଣିତ ହୋଇଥାଏ ଏବଂ ମୂର୍ଖ ପୁତ୍ର ଦୂରେଇ ଯାଆନ୍ତି। ଘରର ପ୍ରତ୍ୟେକଟି ଜ୍ଞାତ କୁଟୁମ୍ବ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ଆତ୍ମୀୟତା ଲାଗି ରୁହେ ଘର ଭିତରେ ଏବଂ ପ୍ରତ୍ୟେକ ମନ ଭିତରେ ହସ ଖୁସି ଥାଏ। ଏରଣ୍ଡି ବନ୍ଧ ଡେଇଁକି ନାରୀମାନେ କେବେ ବି ସାହସ କରି ବାହାରକୁ ଆସିବା ପାଇଁ ଚାହାନ୍ତି ନାହିଁ। ଏରଣ୍ଡି ବନ୍ଧ ଥିବା ଦ୍ୱାର ମୁହଁରେ ବୋହୂମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସବୁବେଳେ ସେଇ ଏରଣ୍ଡି ବନ୍ଧଟି ଅନେଇଥାନ୍ତି। କାରଣ ସେ ଜାଣିଛନ୍ତି ଏଇଟା ହେଉଛି ଏରଣ୍ଡି ବନ୍ଧ ନୁହେଁ, ଏଇଟା ହେଉଛି ମୋ ପାଇଁ ଗୋଟେ ସତର୍କର ବନ୍ଧ। ଆଉ ଏ ସତର୍କ ବନ୍ଧକୁ ମୁଁ ଯଦି ଡେଇଁକି ଚାଲିଯାଏ ନିଶ୍ଚୟ ବିପଦ ଆସେ। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ସୋସାଇଟିରେ ଏରଣ୍ଡି ବନ୍ଧ ନ ରଖି ତାଙ୍କ ପିଲାମାନେ ବହୁତ ଭୁଲ କାମ କରୁଛନ୍ତି, ପାପକର୍ମ କରୁଛନ୍ତି ଏବଂ ବହୁତ ଅଶାନ୍ତିର ପରିସ୍ଥିତି ସୃଷ୍ଟି କରାଉଛନ୍ତି, ସବୁଥିରେ କ୍ଷୟକ୍ଷତି ମଧ୍ୟ ଘଟୁଛି। ତେଣୁକରି ସେତେବେଳେ ଗାଁ ଗହଳିର ପରିବେଶ ଠାରୁ ଏବେ ଯେଉଁଟା ସହର ବଜାର ଟାଉନର ପରିବେଶ ଭିତରେ ଡିଫରେଣ୍ଟଟା ତ ଆପଣ ନିଶ୍ଚୟ ଜାଣିପାରିଥିବେ। ତେଣୁ ସେଥିପାଇଁ ବନ୍ଧୁ, ଏବେ ବି ବାସ୍ତୁଶାସ୍ତ୍ର ନିୟମ ଅନୁସାରେ କେତୋଟି ବାସ୍ତୁ ସୂତ୍ରକୁ ନିୟମାବଳୀକୁ ମାନି ଚଳିଲେ ଆପଣ ପାଇଁ ମଙ୍ଗଳମୟ ହେବ, ଆପଣ ଯଶସ୍ୱୀ ହେଇପାରିବେ। ଆଉ ଏରଣ୍ଡି ବନ୍ଧର ଲୋକମାନେ କେବେ ହୃଦଘାତରେ ମରନ୍ତି ନାହିଁ। ଏରଣ୍ଡି ବନ୍ଧ ଥିବା ଲୋକମାନେ କେବେ ଯେଉଁଟାକି ଅକାଳ ରୋଗ ବ୍ୟାଧି ପୀଡ଼ାରେ ମରନ୍ତି ନାହିଁ। ଏଇଭଳି ସବୁ ଜିନିଷ ମଧ୍ୟ ହେଇଥାଏ, କାହିଁକିନା ସେଠି ମହାଲକ୍ଷ୍ମୀ ଯିଏକି ସ୍ୱତନ୍ତ୍ର ଭାବରେ ବାସସ୍ଥାନ କରିଥାନ୍ତି, ଜଗିକି ବସିଥାନ୍ତି ଆପଣଙ୍କର ବାଟକୁ। ଆପଣ ଯେତେ ଦୂର ଯୋଜନା ଏରଣ୍ଡି ବନ୍ଧ ଠାରୁ ଯାଆନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଗୋଟେ ସ୍ୱଚ୍ଛ ନିର୍ମଳ ପଥଟିଏ, ସ୍ୱତନ୍ତ୍ର ଭଗବତର ପଥଟିଏ ସ୍ୱୟଂ ମହାଲକ୍ଷ୍ମୀ ତିଆରି କରିଦେଇଥାନ୍ତି। ସେତେବେଳେ ମା ମାନେ ମଧ୍ୟ ଏରଣ୍ଡିବନ୍ଧ ପାଖରେ ଆପଣଙ୍କୁ ଅପେକ୍ଷା କରୁଥିଲେ। ଏବେ ଆପଣଙ୍କୁ ଏରଣ୍ଡିବନ୍ଧ ନଥିବା ଯୋଗୁଁ କିଏ ଅପେକ୍ଷା କରନ୍ତି କି? ତେଣୁ ଯେଝା ବାଟରେ ହଁ ଅପେକ୍ଷା କରନ୍ତି, ନିଜର ଶୟନ କକ୍ଷରେ କିମ୍ବା ଆପଣଙ୍କର ବିଳାସ ବ୍ୟସନପୂର୍ଣ୍ଣ ରୁମ୍ ଭିତରେ କିମ୍ବା ଆପଣଙ୍କର ଟିଭି ପାଖରେ, ଏଇସବୁ କ୍ଷେତ୍ରରେ ଅପେକ୍ଷା କରିପାରନ୍ତି ବୋଲି ଆପଣଙ୍କୁ ବୁଝାପଡ଼େ। ଆପଣଙ୍କର ମା ମାନେ ଅପେକ୍ଷାର ସମୟ ଥିଲା କେବଳ ଏରଣ୍ଡି ବନ୍ଧର ଦାଢ଼ରେ। ତାହେଲେ ଚିନ୍ତା କରନ୍ତୁ ବନ୍ଧୁ, ଏରଣ୍ଡି ବନ୍ଧ ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ବିଷ୍ଣୁଙ୍କର ଯଦି ଆପଣଙ୍କର ବାସସ୍ଥାନ ହେଇଥାଏ, ତାହେଲେ ମହାଲକ୍ଷ୍ମୀ ହେଉଛନ୍ତି ତାର ଅଧିକାରିଣୀ। ତେଣୁକରି ସେଥିପାଇଁ ମହାଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଗଲେ ଆପଣ ସେ ଦୁଆରକୁ ସବୁଦିନ ସକାଳୁ ଗୋମୟରେ ଲିପି ଆପଣ ସେଠି ଚିତା ପଇତା ସ୍ୱରୂପ ଯଦି ଦୁଆର ମୁହଁ ବାମ ପଟରେ ଗୋଟେ ପୁଷ୍ପ କଳସଟି ବସେଇ ଦୁଆର ମୁହଁରେ ସିନ୍ଦୁର ଟିକେ ମାରି ଦେଇଛନ୍ତି ଏରଣ୍ଡି ବନ୍ଧରେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ। ତ ବନ୍ଧୁ, ଏରଣ୍ଡି ବନ୍ଧରେ ମଣିଷ ଜୀବନ ନିର୍ବାହ କରିଥାଏ, ଏରଣ୍ଡି ବନ୍ଧରେ ମଣିଷ ସୁଖ ପାଇଥାଏ। ଆଉ ଏରଣ୍ଡି ବନ୍ଧର ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣମାନେ ସମସ୍ତେ ଏରଣ୍ଡି ବନ୍ଧ ପାଇଁ ପ୍ରସ୍ତୁତି ହୁଅନ୍ତୁ ଏବଂ ଏରଣ୍ଡି ବନ୍ଧ ପରିସୀମା ଭିତରେ ରଖନ୍ତୁ, ନିଜକୁ ବିପଦମୁକ୍ତ କରାନ୍ତୁ। ଦର୍ଶକ ବନ୍ଧୁ, ଆଜିର ବାସ୍ତୁଶାସ୍ତ୍ରରେ ଏରଣ୍ଡି ବନ୍ଧ ସମ୍ପର୍କରେ ଆମ କାର୍ଯ୍ୟକ୍ରମରେ ଆମେ ଅନେକ ତଥ୍ୟ ଆଲୋଚନା କଲେ। ଆଗକୁ ଏମିତି ନୂଆ ନୂଆ ତଥ୍ୟ ବିଷୟରେ ଆଲୋଚନା କରିବା। ଆଜି ପର୍ଯ୍ୟନ୍ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ଏତିକି, ନମସ୍କାର।